ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ। ତେବେ ଚାଲନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଅଦ୍ୟ 7 ଜୁନ 2026 ରବିବାର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ଆଜିର ତିଥି କୃଷ୍ଣପକ୍ଷ ସପ୍ତମୀ ତିଥି, ରାତ୍ରି 3ଟା 25 ପର୍ଯ୍ୟନ୍ତ। ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର ସକାଳ 7ଟା 56 ପର୍ଯ୍ୟନ୍ତ, ପରେ ଶତଭିଷା ନକ୍ଷତ୍ର ଆରମ୍ଭ। ଆଜିର ଶୁଭ ମୁହୂର୍ତ୍ତ ହେଉଛି ଦିବା 12ଟା 13 ଠାରୁ 1:08 ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର। ଆଜି ବୃଷ, ସିଂହ ଓ ଧନୁରାଶିର ବ୍ୟକ୍ତିମାନଙ୍କର ଘାତଚନ୍ଦ୍ର। ସେମାନେ ଅନାବଶ୍ୟକ ତର୍କ ବିତର୍କ, ଝଗଡ଼ାରୁ ଦୂରରେ ରହିବା ଉଚିତ। ବନ୍ଧୁଗଣ, ଏହା ଥିଲା ଆଜିର ପବିତ୍ର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ବିସ୍ତୃତ ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଉତ୍ସାହ, ଆତ୍ମବିଶ୍ୱାସ ଏବଂ ନୂତନ ସମ୍ଭାବନାରେ ଭରପୁର ରହିପାରେ। ଆପଣଙ୍କ ମନରେ ନୂଆ ଯୋଜନା ଆସିବ ଏବଂ ସେଗୁଡ଼ିକୁ ସଫଳ କରିବା ପାଇଁ ଶକ୍ତି ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କ କାମ ପ୍ରତି ଅଧିକାରୀମାନେ ସନ୍ତୁଷ୍ଟ ହୋଇପାରନ୍ତି। କିଛି ଲୋକଙ୍କୁ ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ନୂତନ ଗ୍ରାହକ ଏବଂ ନୂତନ ବ୍ୟବସାୟିକ ସୁଯୋଗ କରିପାରନ୍ତି। ଧନ ସମ୍ପର୍କିତ ମାମଲାରେ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ଅଟକ ଥିବା ଟଙ୍କା ଫେରି ମିଳିବାର ଯୋଗ ରହିଛି ଆଜ୍ଞା। ତଥାପି ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରେମ ଜୀବନରେ ମଧୁରତା ବଢ଼ିବ। ଅବିବାହିତା ଲୋକଙ୍କ ପାଇଁ ନୂତନ ସମ୍ପର୍କ ସଂକେତ ମିଳିପାରେ। ପରିବାରରେ ଖୁସିର ପରିବେଶ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାମ କରି ନିଜକୁ କ୍ଳାନ୍ତ କରନ୍ତୁ ନାହିଁ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଉପାୟ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆର୍ଥିକ ଦୃଷ୍ଟିରୁ ଭଲ ରହିପାରେ। ଆପଣ ଯେଉଁ କାମରେ ଧୈର୍ଯ୍ୟ, ବୁଦ୍ଧିମତ୍ତା ଦେଖାଇବେ, ସେଥିରେ ସଫଳତା ପାଇବେ। ଚାକିରି କରୁଥିବା ଲୋକମାନେ ନିଜ କାର୍ଯ୍ୟରେ ପ୍ରଶଂସା ପାଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ନୂତନ ଚୁକ୍ତି ଏବଂ ଲାଭର ସୁଯୋଗ ରହିଛି ଆଜ୍ଞା। ଆଜି ଆପଣ କୌଣସି ଆର୍ଥିକ ଯୋଜନା କରିପାରନ୍ତି, ଯାହା ଭବିଷ୍ୟତରେ ଲାଭଦାୟକ ସହିବା ହେବ। ପରିବାରରେ ବୟସ୍କ ବ୍ୟକ୍ତିଙ୍କ ଆଶୀର୍ବାଦ ମିଳିବ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ଜୀବନସାଥୀଙ୍କ ସହ ଭଲ ସମୟ ବିତାଇ ପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ ରହିବ। ତେବେ ଖାଦ୍ୟ ପାନୀୟ ପ୍ରତି ଟିକେ ସଚେତନ ରୁହନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ଉପାୟ, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ନୂତନ ଅନୁଭବ ଏବଂ ସୁଯୋଗ ନେଇ ଆସିପାରେ। ଆପଣଙ୍କ ଯୋଗାଯୋଗ କ୍ଷମତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଚାକିରିରେ ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ନୂତନ ଗ୍ରାହକଙ୍କ ସହ ସମ୍ପର୍କ ଗଢ଼ି ଉଠିବ। ଧନ ଲାଭର ସୁଯୋଗ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ପଢ଼ାଶୁଣାରେ ମନ ଲାଗିବ ଏବଂ ଭଲ ଫଳ ପାଇବାର ସମ୍ଭାବନା ରହିଛି। ପରିବାରରେ ଖୁସିର ପରିବେଶ ରହିବ। ମିତ୍ରମାନଙ୍କ ସହ କୌଣସି ଆନନ୍ଦଦାୟକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଭାବେ ମଧ୍ୟ ନିଜକୁ ସକାରାତ୍ମକ ଅନୁଭବ କରିବେ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଉପାୟ, ଗଣେଶଙ୍କ ନାମ ଜପ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ଭାବନାରେ ବହିଯାଇ କୌଣସି ବଡ଼ ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ଚାକିରି କ୍ଷେତ୍ରରେ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ସହକର୍ମୀଙ୍କ ସହ ଅନାବଶ୍ୟକ ବିବାଦରୁ ଆଜ୍ଞା ଦୂରରେ ରୁହନ୍ତୁ। ବ୍ୟବସାୟୀମାନେ ଧୈର୍ଯ୍ୟ ରଖି କାମ କରନ୍ତୁ। ଧନ ଖର୍ଚ୍ଚ ବଢ଼ିପାରେ, ତେଣୁ ଆଜି ବଜେଟ୍ ଅନୁସାରେ ଚାଲିବା ଭଲ ହେବ। ପରିବାରରେ ଛୋଟ ମତଭେଦ ହୋଇପାରେ, କିନ୍ତୁ ଆପଣଙ୍କ ବୁଦ୍ଧିମତ୍ତା ଦ୍ୱାରା ସବୁ ଠିକ୍ ହେଇଯିବ। ଆଜି ପ୍ରେମ ଜୀବନରେ ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଦିଗରେ ବିଶେଷ ଧ୍ୟାନ ଦେବା ଅତି ଆବଶ୍ୟକ। ଆଜି ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2। ଉପାୟ, ଚନ୍ଦ୍ରଦେବଙ୍କୁ ଜଳ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସମ୍ମାନ, ପ୍ରତିଷ୍ଠା ଏବଂ ସଫଳତାର ଦିନ ହୋଇପାରେ। ଆପଣଙ୍କ ବ୍ୟକ୍ତିତ୍ୱ ଆଜି ଅନ୍ୟମାନଙ୍କୁ ଆକର୍ଷିତ କରିବ। ଯେଉଁ କାର୍ଯ୍ୟକୁ ନେଇ ଆପଣ ଦୀର୍ଘଦିନ ଧରି ପରିଶ୍ରମ କରୁଥିଲେ, ସେଥିରେ ଭଲ ଫଳ ମିଳିବାର ସଂକେତ ରହିଛି ଆଜ୍ଞା। ଚାକିରିର କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇପାରନ୍ତି। କେତେକ ଲୋକଙ୍କୁ ନୂତନ ଦାୟିତ୍ୱ କିମ୍ବା ପଦୋନ୍ନତି ସମ୍ବନ୍ଧୀୟ ଭଲ ଖବର ମିଳିପାରେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ନୂତନ ବିନିଯୋଗ କିମ୍ବା ନୂତନ ଯୋଜନା ଭବିଷ୍ୟତର ଲାଭଦାୟକ ହୋଇପାରେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଧନପ୍ରାପ୍ତିର ନୂତନ ମାର୍ଗ ଖୋଲିପାରେ। ପରିବାରରେ ଖୁସିର ପରିବେଶ ରହିବ ଏବଂ ବୟସ୍କ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ। ପ୍ରେମ ଜୀବନରେ ରୋମାଞ୍ଚ ବଢ଼ିପାରେ। ଜୀବନସାଥୀଙ୍କ ସହ ଭଲ ସମୟ କଟିବ। ଶୁଭ ରଙ୍ଗ ସୁନେଲି, ଶୁଭ ସଂଖ୍ୟା 1। ଉପାୟ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ପରିଶ୍ରମ ଏବଂ ସଫଳତାର ଦିନ ରହିବ।
ଆପଣଙ୍କ ଯୋଜନାବଦ୍ଧ କାର୍ଯ୍ୟ ଆଜି ଭଲ ଫଳ ଦେଇପାରେ। ଯେଉଁ କାମ ଅଧୁରା ରହିଥିଲା, ସେଗୁଡ଼ିକ ସମାପ୍ତ କରିବାର ସୁଯୋଗ ମିଳିବ। ଚାକିରି କରୁଥିବା ଲୋକମାନେ ନିଜ କାମ ଦ୍ୱାରା ଅଧିକାରୀଙ୍କୁ ପ୍ରଭାବିତ କରିପାରନ୍ତି। ବ୍ୟବସାୟରେ ନୂତନ ଚୁକ୍ତି ଏବଂ ଆର୍ଥିକ ଲାଭର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ ସକାରାତ୍ମକ ଫଳ ମିଳିପାରେ। ପରିବାରରେ ଶାନ୍ତି ସୁଖ ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ, ତେବେ ଖାଦ୍ୟ ପାନୀୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଉପାୟ, ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଭାଗ୍ୟର ସହଯୋଗ ନେଇ ଆସିପାରେ। ଦୀର୍ଘ ଦିନ ଧରି ଯେଉଁ ସମସ୍ୟାକୁ ନେଇ ଚିନ୍ତିତ ଥିଲେ, ତାର ସମାଧାନ ମିଳିପାରେ। ଚାକିରି କ୍ଷେତ୍ରରେ ନୂତନ ସୁଯୋଗ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ନୂତନ ସମ୍ପର୍କ ଭବିଷ୍ୟତରେ ଭଲ ଫଳ ଦେଇପାରେ। ଧନ ସମ୍ପର୍କିତ ମାମଲାରେ ସକାରାତ୍ମକ ଫଳ ମିଳିବ। ଅଟକିଥିବା ଟଙ୍କା ଫେରି ପାଇବାର ଯୋଗ ରହିଛି। ଆଜି ପରିବାରରେ କୌଣସି ଶୁଭ କାର୍ଯ୍ୟର ଯୋଜନା ହୋଇପାରେ। ପ୍ରେମ ଓ ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ସାଥୀଙ୍କ ସହ ସମ୍ପର୍କ ଅତି ମଜବୁତ ହେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 6। ଉପାୟ, ମା ଭଗବତୀଙ୍କ ନାମକୁ ଟିକେ ଜପ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଟିକେ ସତର୍କ ରହିବା ଆବଶ୍ୟକ ରହିଛି। ଭାବନାରେ ବହିଯାଇ କୌଣସି ବଡ଼ ନିଷ୍ପତ୍ତି ନେବା ଅନୁଚିତ। ଧୈର୍ଯ୍ୟ ଏବଂ ବିବେକ ଆଜି ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। ଚାକିରି କ୍ଷେତ୍ରରେ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ସହକର୍ମୀଙ୍କ ସହ ବିବାଦରୁ ଦୂରରେ ରୁହନ୍ତୁ। ବ୍ୟବସାୟୀମାନେ କୌଣସି ବଡ଼ ନିଯୋଗ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଆଜି ଆର୍ଥିକ ଦୃଷ୍ଟିରୁ ଦିନଟି ସାଧାରଣ ରହିବ। ଖର୍ଚ୍ଚ ଉପରେ ଆଜ୍ଞା ଟିକେ ନିୟନ୍ତ୍ରଣ ରଖିବା ଉଚିତ। ପରିବାରରେ ସହଯୋଗ ମିଳିବ ଏବଂ କୌଣସି ପୁରୁଣା ସମସ୍ୟାର ସମାଧାନ ହୋଇପାରେ। ସ୍ୱାସ୍ଥ୍ୟ ଦିଗରେ ବିଶେଷ ଯତ୍ନ ନିଅନ୍ତୁ। ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ ଏବଂ ମାନସିକ ଚାପରୁ ଟିକେ ଦୂର ରୁହନ୍ତୁ। ଆଜି ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଉପାୟ, ସଙ୍କଟମୋଚନ ହନୁମାନକୁ ଟିକେ ଚିନ୍ତା କରନ୍ତୁ। ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଏବଂ ଉନ୍ନତିଦାୟକ ରହିପାରେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବାରୁ ଅନେକ ଅଟକିକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ଦୀର୍ଘ ଦିନ ଧରି ଯେଉଁ ଲକ୍ଷ୍ୟ ପାଇଁ ଆପଣ ପରିଶ୍ରମ କରୁଥିଲେ, ସେଥିରେ ସଫଳତା ସଂକେତ ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ ନୂତନ ଦାୟିତ୍ୱ କିମ୍ବା ପଦୋନ୍ନତିର ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ନୂତନ ବ୍ୟବସାୟିକ ଚୁକ୍ତି କିମ୍ବା ଲାଭଜନକ ସମ୍ପର୍କ ସ୍ଥାପନ କରିପାରନ୍ତି। ଆଜି ନିଆଯାଇଥିବା କିଛି ନିଷ୍ପତ୍ତି ଭବିଷ୍ୟତର ବଡ଼ ଲାଭ ଆଣିଦେବ। ଧନପ୍ରାପ୍ତିର ଯୋଗ ରହିଛି ଆଜ୍ଞା। ପୁରୁଣା ବିନିଯୋଗରୁ ଲାଭ ମିଳିପାରେ। ପରିବାରରେ ଖୁସିର ପରିବେଶ ରହିବ ଏବଂ ପରିବାର ପରିଜନଙ୍କ ସହ ସମୟ ବିତାଇବାର ସୁଯୋଗ ମିଳିବ। ପ୍ରେମ ଜୀବନରେ ନୂତନ ଉତ୍ସାହ ଆସିବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଖାଦ୍ୟ ପାନୀୟରେ ସଂଯମ ରଖନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3। ଉପାୟ, ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ପରିଶ୍ରମ ଏବଂ ସଫଳତାର ସମନ୍ୱୟ ନେଇ ଆସିବ। ଆପଣଙ୍କ ଶୃଙ୍ଖଳାବଦ୍ଧ କାର୍ଯ୍ୟଶୈଳୀ ଆଜି ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗକୁ ନେଇଯିବ। ଚାକିରି କ୍ଷେତ୍ରରେ ନିଜ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିବା ସୁଯୋଗ ମିଳିବ। ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ଧନ ସମ୍ପର୍କିତ ମାମଲାରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଅନାବଶ୍ୟକ ଖର୍ଚ୍ଚ କମାଇ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପରିବାରରେ ଶାନ୍ତି ଏବଂ ସମନ୍ୱୟ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ଅତି ମଧୁର ହେବ। ସ୍ୱାସ୍ଥ୍ୟ ଦିଗରେ ସାଧାରଣ ଭାବେ ଭଲ ରହିବେ। ନିୟମିତ ବ୍ୟାୟାମ କଲେ ଅଧିକ ଲାଭ ମିଳିବ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 8। ଶନିଦେବଙ୍କ ନାମ ଟିକେ ସ୍ମରଣ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସୃଜନଶୀଳତା ଏବଂ ନୂତନ ଚିନ୍ତାଧାରାର ଦିନ ହୋଇପାରେ। ଆପଣଙ୍କ ମନରେ ଅନେକ ଭଲ ଭାବନା ଆସିବ ଏବଂ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ସୁଯୋଗ ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ନୂତନ ପ୍ରକଳ୍ପ କିମ୍ବା ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟୀମାନେ ନୂତନ ଯୋଜନା ମାଧ୍ୟମରେ ଭଲ ଲାଭ ପାଇପାରନ୍ତି। ଆର୍ଥିକ ସ୍ଥିତି ସ୍ଥିର ରହିବ। ଧନ ସମ୍ପର୍କିତ ମାମଲାରେ ଧୈର୍ଯ୍ୟ ରଖିଲେ ଲାଭ ମିଳିବ। ମିତ୍ରମାନଙ୍କ ସହଯୋଗ ମିଳିପାରେ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ଦୁଃଖ ସୁଖଦ ପରିବେଶ ରହିବ। ପରିବାରର କୌଣସି ଶୁଭ ସମ୍ବାଦ ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଆଜି ମାନସିକ ଶାନ୍ତି ଅନୁଭବ କରିବେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ସଂଖ୍ୟା 4। ଉପାୟ, କିଛି ଗରିବ ଦରିଦ୍ର ବ୍ୟକ୍ତିଙ୍କୁ ଭୋଜନ ଦାନ କରନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆଧ୍ୟାତ୍ମିକତା, ଶାନ୍ତି ଏବଂ ସକାରାତ୍ମକର ଭରପୁର ରହିବ। ଆପଣଙ୍କ ମନ ଧାର୍ମିକ କାର୍ଯ୍ୟରେ ଲାଗିପାରିବ ଏବଂ ଈଶ୍ୱରଙ୍କ କୃପା ଅନୁଭବ କରିପାରନ୍ତି। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ନୂତନ ସୁଯୋଗ ଭବିଷ୍ୟତର ଉନ୍ନତିର ରାସ୍ତା ଖୋଲିପାରେ। ଧନପ୍ରାପ୍ତିର ଯୋଗ ରହିଛି। ଆଜି ପରିବାରରେ ଆନନ୍ଦ ଶାନ୍ତି ରହିବ। ପରିଜନଙ୍କ ସହ ସମୟ ବିତାଇ ଖୁସି ଅନୁଭବ କରିବେ।
ପ୍ରେମ ଜୀବନରେ ସମ୍ପର୍କ ଅଧିକ ମଜବୁତ ହେବ। ଆଜି ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମ୍ବାଦ ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମାନସିକ ଶାନ୍ତି ଏବଂ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଆଗକୁ ବଢ଼ାଇବ। ଆଜି ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 7। ଉପାୟ, ଭଗବାନ ଶ୍ରୀ ବିଷ୍ଣୁଙ୍କ ନାମ ଟିକେ ଜପ କରନ୍ତୁ, ପ୍ରଭୁଙ୍କୁ ଟିକେ ସ୍ମରଣ କରନ୍ତୁ। ବନ୍ଧୁଗଣ, ଏହା ଥିଲା 7 ଜୁନ 2026 ରବିବାରର 12ଟି ରାଶିର ବିସ୍ତୃତ ରାଶିଫଳ। ଆପଣଙ୍କ ରାଶି କ'ଣ ଏବଂ ଆଜିର ଫଳାଫଳ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।